ବାଡ଼ା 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 ବାଡ଼ା।
ଯିବୁ ନା ଯିବୁ, ଯିବୁ ନା ଯିବୁ, ଯିବୁ ନା ଯିବୁ, ଯିବୁ।
ବାଡ଼ା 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 ବିଦ୍ୟା, ଆମର ଆଡ଼େ ଆମର ପଳେଇ ଆସ, ମରାମରି ହୁଅନ୍ତୁ, ଆମେ ଏଇଠି ବସି ନଖ ବସିବା।
ଯିବୁ ନା ଯିବୁ, ଯିବୁ ନା। ଜାଣିଛୁ ମତେ କିଏ? ହାଁ? ମାରି ରାଶି ଜଳୁଛି, ରାଶି ଜଳୁଛି, ବୃହସ୍ପତି ଜଳୁଛି।
କଣ ହେଇଛି କଣ?
ମୁଁ କହିଲି ମୋର କର୍କଟ ରାଶିରେ ମୋର ଏଇଟା ବୃହସ୍ପତି ଅଛି, ମୁଁ କାମକୁ ଯିବିନି, ମତେ ପଣ୍ଡିତ ମନା କରିଛନ୍ତି କାଲି। ମତେ କହୁଛି ଚାଲ ବିଲୁ ଖତ ବୋହିବୁ।
ସେଇଠୁ?
ତିନି ଟ୍ରିପ୍ ଟ୍ରାକ୍ଟରରେ ତିନି ଟ୍ରିପ୍ ଖର୍ଚ୍ଚ ଯାଇଛି, ବିଞ୍ଚିବ କିଏ?
ହୁଣ୍ଡା ଶୁଣୁ।
ରହ ବେ, ଖରା ଆଇଲାଣି, କେନ୍ତା ତ ଦେଖା ହଉନାହିଁ।
ଖରା ଏଇ ବଇଚେନି, ନେଇଯାଉନୁ ତାକୁ ସାଙ୍ଗରେ।
ର ର, ବଡ ବାବା, ବଡ ବାପା କାଇଁ?
ତତେ ଦେଖା ହଉନା, ହେଇବା ବଡ ବାପା ହେଠି ବଇଛନ୍ତି।
ତମେ ଦୋକାନ ଛାଡି ବୁଲ କୁଆଡେ ହେଲା? ଆଉ ଦିଅ ମୋର ପାନ ଦେଇଦିଅ, ମୁଁ ମୋର ନେଇକି ପଳେଇ ଏକାଥରେ 40 ଟଙ୍କା ଦେଇଦବ। ଏଇ ପୁଅ, ଚାଲୁ ଯିବା।
କଣ?
ଖତ ବିଞ୍ଚା ହବ ଆଜି।
ମୋ ରାଶି ଖରାପ ଅଛି ଆଜ୍ଞା।
କଣ?
ମୋର କର୍କଟ ରାଶି, ବୃହସ୍ପତି ଚଢୁଛନ୍ତି, ମୋର ଖରାପ ଆଜ୍ଞା, ମୁଁ ଯିବି ଖତ ବୋହିବାକୁ।
ଆଉ ଖତ ଗୁରା ବିଞ୍ଚା ହବ କେମିତି?
ଆରେ ମୋ ରାଶି ତୁ ଅଜବ କଥା କରୁଛୁ, ମୋ ରାଶି ଖରାପ ତତେ କହିଲି।
କଣ ରାଶି? କି ରାଶି?
ମୋର କର୍କଟ।
ସେ ବା ତାର ବୃହସ୍ପତି ଚଳିଛନ୍ତି, ମୁଣ୍ଡରେ ନଗେଇଛି।
ଆଉ ତାର ବୃହସ୍ପତି ଚଳିଲେ ମୋର ଆଉ ବୃହସ୍ପତି ଚଳିବେନି।
ଆରେ ଶଳା ର, ପଡି ମରିଯିବୁ ଏଇଟା।
ବୋଇଲ ବଡ ବାପା ବୋଇଲ। ରୁହ ରୁହ ରୁହ।
ଲୋକଟା ମୁଣ୍ଡ ଖରାପ ସବୁବେଳେ କରୁଛି।
ଏଇ ଫକୀରା, ତାର ଯୋଉ ରାଶି ମୋର ବି ସେଇ ମର୍କଟ।
ମର୍କଟ।
ତାର କର୍କଟ।
ଇଏ ଗୋଟା ରାଶି କଣ ତିଆରି କରିଦେଲା ନା କଣ?
ଆବେ ଭାଇ, ତୋର ସେଇ କର୍କଟ ରାଶି ତ?
ହଁ, ସେଇ କର୍କଟ ଯଦି ନା ନା, ଯଦି ଚଳିବେ ଯୋଉ ରାଶି, ଯଦି କଣ ଚଳିବେ?
ମର୍କଟ।
ବୃହସ୍ପତି।
ହଁ, ବୃହସ୍ପତି ଯଦି ଚଳିବେ, ତାର ଚଳିବେ, ମୋର ଚଳିବେନି ଆଉ?
ଏ ଅୟା, କିଏ ବୁଝେଇବ କହିଲ?
ତୁ ତାକୁ ଡାକି ନଉନୁ।
ମାରିଦଉନୁ, ତୋର ଟିକେ କମିଯିବ।
କଣ କମିଯିବ? ତୁ ଯାଇଥିଲୁ କୁଆଡେ ତୁ?
ମନ୍ଦିର ଯାଇଥିଲି, କୁଆଡେ ଯାଇଥିଲି ଜାଣିପାରୁନୁ?
ମନ୍ଦିର? ଏଠି ଖତ ଫତ ସେ ଯୋଉ ଦୁନିଆ କାମ ଏଇନା ହବ ତ ତା
ତାକୁ ନଉନୁ, ତା ଡାକିକି ନେଲେ ସିନା ହବ। ତୁ ଗେଲେଇକି କ୍ଷୀର ଖିଆ ଛୁଆଙ୍କ ଭଳିଆ କହୁଛୁ, ତାକୁ ଗେଲେଇକି କହିଁ କହୁ।
ମୁଁ ଯାଇପାରିବିନି କହିଦେଲି।
ଚାଲେ।
ନାଇଁ, ମୁଁ କହିଲି ଯାଇପାରିବିନି।
ନାଇଁ, ମତେ ଚିହ୍ନିଦବୁ ପୁଣି।
ମତେ ଚିହ୍ନିଛୁ କିଏ? ମତେ ଚିହ୍ନିଛୁ?
ଦେଖୁନୁ, ଏନ୍ତା ଖଦଣ୍ଡିଆ କଥା କହିଲେ ତୁ କଣ କହିବୁ?
ଆଉ ତାକୁ ନଉନୁ, ତୁ ବଡ ଭାଇଟା, ତାକୁ ଡାକିକି ନବୁ ନା ନାଇଁ? ସିଏ ଏଠି ବସିକି ମାମଲତି କରୁଛି, ତା ବାପା ବୁଲୁଛି।
ମୋ ରାଶି ଖରାପ ବା, ମାମଲତି କଣ?
ରାଶି ଖରାପ କଣ? ଆଜି କେହି ପିଲା ଛୁଆ ଜନ୍ମ କରିବେନି?
ସେ କଥା ମତେ ପଣ୍ଡିତ କହିଛନ୍ତି ତୁ କୁଆଡେ ବୁଲାବୁଲି କରିବୁନି, ଘରେ ଖାଲି ଚୁପଚାପ ବସିବୁ।
ରାଶି ଖରାପ।
ଦେଖୁନୁ, ଏନା ତିନି ଟ୍ରିପ୍ ଟ୍ରାକ୍ଟରରେ ନେଇକି ପଡିଛି, ସେଟା ସବୁ ନ ଖେଳିଲେ ବର୍ଷାରେ ସବୁ ଯିବ।
ମୁଁ କଣ କରିବି? ତୁ ତାକୁ ଡାକିକି ନେଲେ ହବ ସିନା।
ମୁଁ ଯିବିନି ମନା କଲି ମାନେ ଯିବିନି, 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 ଯିବିନି।
ତତେ ଫାଇନାଲ କଲି, ଯିବୁ ନା ଯିବୁନୁ?
ମୁଁ ଯିବିନି।
ହାଁ?
ଯିବିନି।
ଏଇ।
ବାଡ଼ା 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 ବାଡ଼ା।
ଯିବୁ ନା ଯିବୁ, ଯିବୁ ନା ଯିବୁ, ଯିବୁ ନା ଯିବୁ, ଯିବୁ।
ବାଡ଼ା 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 ବିଦ୍ୟା, ଆମର ଆଡ଼େ ଆମର ପଳେଇ ଆସ, ମରାମରି ହୁଅନ୍ତୁ, ଆମେ ଏଇଠି ବସି ନଖ ବସିବା।
ଯିବୁ ନା ଯିବୁ, ଯିବୁ ନା। ଜାଣିଛୁ ମତେ କିଏ? ହାଁ? ମାରି ରାଶି ଜଳୁଛି, ରାଶି ଜଳୁଛି, ବୃହସ୍ପତି ଜଳୁଛି।
କଣ ହେଇଛି କଣ?
ମୁଁ କହିଲି ମୋର କର୍କଟ ରାଶିରେ ମୋର ଏଇଟା ବୃହସ୍ପତି ଅଛି, ମୁଁ କାମକୁ ଯିବିନି, ମତେ ପଣ୍ଡିତ ମନା କରିଛନ୍ତି କାଲି। ମତେ କହୁଛି ଚାଲ ବିଲୁ ଖତ ବୋହିବୁ।
ସେଇଠୁ?
ତିନି ଟ୍ରିପ୍ ଟ୍ରାକ୍ଟରରେ ତିନି ଟ୍ରିପ୍ ଖର୍ଚ୍ଚ ଯାଇଛି, ବିଞ୍ଚିବ କିଏ ସେଗୁଡ଼ା?
ମୁଁ ଯାଇପାରିବିନି ମାନେ ଯାଇପାରିବିନି କହିଲି।
ତମେ ଏଠି ମରାମରି କାହିଁ ହଉଛ? ଏ କଥା ଘରେ ହେଇପାରିଥିଲେ ହେଇନଥାନ୍ତା? ଆଁ, ଏଠି କଣ ତମେ ଛକ ବଜାର ଆସି ମରାମରି?
ମୁଁ ବା ବିଦ୍ୟା ବଡ ବାପା ଦୋକାନକୁ ଯାଇଥିଲି।
ଆଉଡା ବେଣ୍ଟା ହୁଗାଳି ବି ସେକିବି ଦି ଜଣଙ୍କୁ। ଆଁ, ବିଦ୍ୟା ବଡ ବାପା, ଏଠି ଆଉ କିଏ କିଏ ଥିଲା?
ଫକୀରା ଦେଲା, ବିଦ୍ୟା ବଡ ବାପା ଦେଲା।
କୋଉଠି ବଇଥିଲେ?
ଏଇ ଭାଇ, ଏଇ ଫକୀରା ଏଇଠି।
ନାଇଁ ନାଇଁ, ତମ ଏଠି ବସୁନ।
ଏଇଠି ଫକୀରା ଏଇଠି ବଇଥିଲା ମୋ ପାଖରେ।
ଇରେ ଶଳା, ଏଇ ତ କାସିଦି କରିଦେଇ ଯାଇଥିବେ ଆଉ।
ଆମର କଣ ଦୋଷ ମୋର?
ବିଦ୍ୟା ଦାଦା, ବର୍ଷା ଏ ବର୍ଷ ପ୍ରବଳ। ଦାଦା, କଣ କହିଲ?
ତମେ ଦି ଜଣ ଯାକ ଏଇଠି ବଇଛ, ସେ ଦିଟା ଛୁଆ ମରାମରି ହଉଛନ୍ତି। ଆଁ, ଯଦି ଛୁଆ ଗୋଟା କା ଜୀବନ ଚାଲି ଯାଇଛି?
ଆମେ ପରଘର କଥାରେ ମୁଣ୍ଡ ପୁରଉନୁ।
ପରଘର କଥାରେ ମୁଣ୍ଡ ପୁରନ, ପରଘର କଥାରେ କଥା କହିବାକୁ ଭଲ ଜାଣିଛ।
ଆମେ କାହିଁ, ସେ ତାଙ୍କର ମରାମରି ହଉଛନ୍ତି, ଆମେ କାହିଁ ଯିବୁ କହିବାକୁ?
ସତ କଥା କୁହ, କିଏ କଣ କହିଛି?
ପଚାନ ତାକୁ, ପଚାନ।
ଇଏ କଣ କହିଲା?
ମୁଁ କିଛି କହିଛି? ମୁଁ ତ ତାକୁ ଖତ ବିଞ୍ଚିବାକୁ ଡାକିଲି, ସେ କହୁଛି ମନ୍ଦିର ଯାଇଥିଲି, ତା ଯୋଉ ବୃହସ୍ପତି ଚଳୁଛନ୍ତି।
ଆଉ ତା କଥା ଛାଡ, ଫକୀରା କଣ କହିଛି ତତେ?
ଫକୀରା କଣ କହିଲା ମତେ? ମୋର ବା ସେଇ ମର୍କଟ ରାଶି, ତାର ସେଇ ମର୍କଟ ରାଶି।
ନା।
ଆବେ ଭାଇ, ସେଟା କର୍କଟ, ମର୍କଟ ନୁହଁ।
ଶଳା ହୁଣ୍ଡା, ତୁ ରତନା କାଇଁ ଆସା ଛକ ବଜାରରେ ବଢୁଛୁ ବେ?
ଭାଇ ମତେ ଡାକି ନେଲା, କହିଲା ଖତ ବୋହିବୁ। ମୁଁ ଖତ ବୋହିଲା ବେଳେ ଦେଖା ହଉଛି? ମୁଁ ତ ମନ୍ଦିର ଯାଇ ଚୁପକିନି ବସିଥିଲି।
OS officer ଛୁଆ, ଆଉ ତୁ ଖତ ବୋହିବୁ କାହିଁକି?
କହୁଛି ମୁଁ ବାହାରକୁ ବାହାରିବିନି, ବୃହସ୍ପତି ଚଳୁଛନ୍ତି।
ପଣ୍ଡିତ ବା ମନା କରିଛନ୍ତି ବାହାରକୁ ବାହାରିବୁନୁ। ଆଉ କଥାଟା ବୁଝୁନୁ କାଇଁ? କଥା ମେନ୍ ପଏଣ୍ଟଟା ସେଇଠି, ବାହାରକୁ ବାହାରିବୁନୁ। ମୁଁ ସେ ବିଦ୍ୟା ବଡ ଦୋକାନ ଘର, ବିଦ୍ୟା ବଡ ଦୋକାନ ଘର, ମୁଁ ବାହାରକୁ ଯାଉନି।
ସଂସାର ସାରା ଲୋକ ସେଇଆ କରିବେ ଆଜି।
ବୃହସ୍ପତି ଚଢିଯିବା।
ତୁ ଫକୀରା ହେଇଗଲେ।
ଦାଦା, ମୁଁ ଆସୁଛି।
ଆସୁଛୁ କଣ?
ନାଇଁ ନାଇଁ, ତୁ କହିକି ଯାଉନୁ, ସଂସାର ସାରା ଲୋକ ସେଇଆ କରିବେ କି?
ନାଇଁ, ନିଶା ପଜା କହୁଛି। ବଡ ଭାଇ କରିବ ମାନେ ସାନ ଭାଇ ବିଲକୁ ଯିବ।
ହଁ।
ରାଶି ତା ବାଟରେ ତାର ଚାଲିଲା, ଆମେ ପୁଣି କର୍ମ କରିବା ନା ନାଇଁ?
ହଁ, କରିବ ନା।
କଣ ଇଏ କଣ ତୁ ଖଟୁଛୁ ମାନେ ସାନ ଭାଇଟା ଖଟିଆ କଥା ନା? ଇଏ କହୁଛି ବୃହସ୍ପତି ଚଳୁଛି। କଣ ବୃହସ୍ପତି?
ମୁଣ୍ଡକୁ ଦେଇଦେ।
ହଁ, ହବନି।
ମୁଁ ଅସୁବିଧା।
ନାଇଁ, ବୃହସ୍ପତି କାଳେ
ନେ ନାମ।
ଦେଖୁଛ?
ନାମ ନେ, ମୁଁ ଜାଣିଛି।
ଏ, ଆମର ପରଘର କଥା ମୁଣ୍ଡ ପୁରିଆ ନାଇଁ, ପଳେଇ ଆସ।
କଥା ମୁଣ୍ଡ ପୁରେଇବୁନି, ପର କଥା ଯାଇ ଚୁଚୁଣ୍ଡ ଭଳିଆ କହିଦେଇ ଆସିବୁ।
ହଁ, 10 ଟଙ୍କା ଟେକି ଦେଇଦେ।
ଏଇଟା ନାଟକ କରୁଛନ୍ତି ଭାଇ, ନାଟକ କରୁଛନ୍ତି। ତୁ କାଇଁ ଫକୀରା କାଇଁ ତମେ ଘରେ ନେଇକି ଦି ତଣ୍ଟିଆ ମାରିଲେ ମୁଁ ତୋତେ କିଛି
ତୋତେ ବା ଡାକୁଛି, ତୁ ଯେମିତି ମୋ ଉପରେ ଚଢି ଯାଉଛୁ ମୋ ଉପରେ।
ତୋର ମରକଟ ରାଶି, ତୁ ଯା ଶୋଇବୁ ଆଜି।
ଏଇ ଚାଲ ଏଠୁ।
ହଁ।
ଚାଲ।
ଯା ପଳା।
ଆଉ ବିଲକୁ ଯିବିନି ଆଉ।
ଚାଲ ଘରକୁ।
ହଁ।
ଏ ଟୋକା, ଯା, ଘରକୁ ଯା। ଶଳା ଖତ ଖେଳେଇବୁ, ଯା, ଜଣା ଗଲା। ଚାଲ ଘରକୁ ଚାଲ।
ଆଜି ଶୋଇବୁ ଯା।
ଯାଉଛ ନା ନାଇଁ? ଚାଲ।